କଥା ଶୁଣ।
କୁହ ଦାଦା।
ଶୁଣ କହିଲା। ତାମନେ କହିଲା ଯେ ମିନିଂର କଥା।
ବସ୍।
ମିନିଂ ପହଲା ନିଜେ ବୁଝବୁ ଦାଦା, ପହଲା ଆମକୁ ନାଇଁ ଶିଖାବୁ। ଯଦି କହିଦେବୁ ବେଲେ ଇନ ବସିଥିବ, କାଁ ହେଲା ଯେ ଉଠିକରି ପଲାସୁ?
ବସ୍, ଆ ପାକିଆ।
ଡର ଅଛି।
ଡର ନାଇଁ, ହେତିଲେ କହୁଛୁ।
ତୋର ସଂସାର ଲୋକ କହୁଛେ, ତୋର ମାଇ ଛୁଆର କହୁଛେ, ସବୁକୁ ସବ ଶୁଣୁଛ।
ଶୁଣ ଯେ ମୋର କଥା ଟିକେ କହିଦିଅ ନ, ଟିକେ ରଖାଲି।
ତାର ପି ଯାଇଟା ଭଲସେ ବ୍ୟାଟିଂ କରବା, ଆମେ କାଣ ମନା କରମୁ? ତୋର ଏରିଆ ଏଇଟା ଭାଇ, ଯେନ୍ତା କରବୁ କର, କିନ୍ତୁ ନେକ୍ସଟ ଥର ଦେଖିଦେବି।
ହେଟା କହୁଛୁ, ପହଲା ମିନିଂ ତୁଇ ବୁଝବୁ, କାଁ ହେଲା ଯେ ମିନିଂ ଥି କାଣା କହିଛି ଯେ।
ବସ୍।
ଆର୍ କିଏ ମଲେ ଝଡ଼େ ଯଦି ନାଇଁ କା ପାପି, ଇ ଜୀବନଟା ଗୋଟେ କାଣା ହେ? କିଏ ଭାବୁଥିସି ଯେ ମୁଇଁ କେତେବେଲେ କାଣା ହେମି ବୋଲିକରି।
ତୋର ରେମଣ୍ଡା ଗାଁ ପଚାରବ, ତୋର ଦୁଲମପୁର ବି ପଚରାବୁ ଇ କଥା।
ଯେ ଶୁଣ ତ ଗୁରୁ, ମନୁଷ ଜୀବନ ଆଜ ଅଛେ କାଲ ନାହିଁ।
ବୁଝିଲ ତ?
ଏ ଜୀବନ ଦୁଇ ଦିନିଆ ଧନରେ ଆଜ ଅଛେ କାଲକେ ନାହିଁ। তোমার ଘରେ କେ ମରିଗଲେ ହସୁଥିବୁ କେ? ହଁ, ହସି ଖୁସି ସେ ମଲା ତ ହେବା କେ, ଫେର ଫିରି ରିଟର୍ନ ହେବା କେ?
ହେତିଲେ କଥା ତି ଅଛି।
କାଣା ଅଛି?
ରଙ୍ଗ ଭଙ୍ଗେ ଦୁନିଆ ରସେ, ଛୁଆକେ ରସେ ମାଇ।
ଦୁନିଆର ସେ ମାଇ।
ରଙ୍ଗ ଭଙ୍ଗେ ଦୁନିଆ ରସେ, ଛୁଆକେ ରସେ ମାଇ।
ମାଇ।
ହରିଣ ନାମକେ ଭଗତ ରସେ, ଘାସକେ ରସେ ଗାଈ।
ଭଗତ ରସେ। ଗାଈ।
ଆର୍ ଗୋଟେ କଥା, ତାମନେ ଯେନ୍ ଗୋଟେ ଡୋହାଟେ ବଜାଲା, ହେଟା ପିଓର ଉଦନ ଥିଲା ଭେଲ, ପିଓର ଉଦନ ଥିଲା କେ?
କାଣା?
ଶିକ୍ଷା ଦିଅ ଗୁରୁ ଏଟାକେ।
କେତେ ନମ୍ବର ହେଟା, କେତେ ମାତ୍ରାର ବାଜନା ହେଟା?
ମୋର ବେଗ ଉତରା ହୋ।
ଇନ ଥିଲା କହତି କହିଦବୁ ଆର୍ ପଲାବୁ ହାଡ଼କେ, ହେଟା ନା হয়। ଜିତୁର ସାଙ୍ଗେ ହେବା ବେଲେ ସାମନା ସାମନା।
ପଚରାବୁ ଦାଦା, ପାର୍ଟି ଲୋକକୁ ପଚରାବୁ
କିନ୍ତୁ ମରିଗଲେ ତ
ଏନ୍ତା ନା হয়।
କିଏ ପହଲା ଯାଇ।
ମୁଇଁ ପୁରା ଯେନ୍ତା କହେସି ହେଟା କରି କରି ଦେଖାସି। ଆମେ ଯଦି ହେତେ ଏନ୍ତା କହିଲୁ ବେଲେ ଟିକେ ନାଚି ନେଲୁ ବେଲେ ବାଲା, ତୁମେ କାଁ ହେଲେ ଅପରା ପାର୍ଟି ଲେଖା କରୁଛ, କାଁ ହେଲା ଯେ କରୁଛ?
ଅପରା କରବ ଯେ ତୁମେ।
ଆର୍ ଗୋଟେ କଥା, ଦିବାନା ଦିବାନାର ସେଟା ଯେନ୍ ଲେଖା ହେଇଛି, ଇଂଲିଶ ଅଛି କି ନି? Something something.
କେନୁ ହେଲା?
ରାଧାକୃଷ୍ଣର ଇଂଲିଶ କଥା ଲାଗୁଥିଲେ ରାଧାକୃଷ୍ଣ କେମିତି ଲେଖା ହେଇଛି ଏଟା?
ରେମଣ୍ଡା ନ ଲାଗୁଥିବ ତାଙ୍କର ଏଟା।
ପହଲା କହନ କେତେ ନମ୍ବର ଏଟା, କେତେ ମାତ୍ରାର ବାଜିଆ ନା ଯେ କହିବୁ। ଆର୍ ପିଓର ଉଦନ ଏଟା, ପିଓର ଉଦନ ବସମି ଆର ତର ଶିଖବୁ, ବୁଝିଲୁ? ଆର୍ ଗୋଟେ କାଣା କହୁଥିଲୁ, ପହଲା ତୁଇ ମିନିଂ ତୁଇ ନିଜେ ବୁଝବୁ, କିଏ କାହାକେ କହିଲା। ଶୁନ ତ, ତୁଇ ତ ଗୋଟେ ବାହାଘର ତୋର ଘର ମରିଗଲେ ଆମକୁ ଡାକବୁ, ତୁଇ ନିଜେ ବଜାବୁ, ଆମେ ତୋର ଗାଁ ନ ନାଚବୁ ତୋର ଘରଟା।
ମରିଗଲେ ଡିଜେ ଡାକବ, ପ୍ରସେସନ କରବ ମରିଗଲେ। ଦୀପକ ଡିଜେ କହିବ। ଦୀପକ ଡିଜେ କହିବ ଗାଁ ଗାଁ ବିକି ଦୁଦୁଲି ଦୁଦୁଲା କହିବ ତୋର ଶିଷ୍ୟ। ଶୁଣ ତ, ମୋର ଭାଇ କହୁଥିଲା ମୁଇଁ ବଜାମି ବୋଲୁଥିଲା। ଓଡ଼ିଶୀ ଗୋଟେ ଲେଖା ଯିମା ଜାନି ଭାଇ, ଓଡ଼ିଶୀ ନାହେଲେ ଛାନ୍ଦ ଗୋଟେ ଲେଖା ଯିମା, ତାପରେ ଜଣା ପଡବା। ବାହାକ ମୋର ଗୁରୁ କିଛି ନା କଣ ମୋର ଗୁରୁ ଜାଣିଛ, ସେ ଜାଣିଛନ୍। ତାପରେ ଯେନ୍ ଶିଷ୍ୟକେ ଶିଖେଇଛନ୍ ସେମାନେ ଜାଣିଛନ୍ କେତ୍କି ତାଙ୍କର ଶିଷ୍ୟ। ହେ ଖଲି ଧନ ଭେଟଲା ଲୋକେ ନାଇଁ କହିବ କିଛି, ବୁଝିଲ କି ଖରାପ ନା ଭାବ। ଜିତୁ ଭାଇ ଗୋଟେ ଜିନିଷ ପଚାରିଲା, ତୁମେ ଯେନ୍ ଉଦନ ଦୁହାଟା ବଜାଲ ସେଟା କେତେ ମାତ୍ରା ବୋଲି ଭାଇ? ସେଟା ହଉଛି କୋହରବା, ମତଲବ 8, ତାର ହାଫ ମାନେ ବଜାବ, ମାନେ 4 ମାତ୍ରା ଏଟା। ମାନେ ଇହାଦେ ଯିବାରେ ଭାଇ ଟିକେ ଧରିଥ, ଫେର ଦେବି ଇହାଦେ ଫେର ଛାନ୍ଦ ଯିମା ଆର୍ ଲାଇନ୍ ଲାଇନ୍ ରାଧା ସନ୍ନ୍ୟାସ ନିମେ ସନ୍ନ୍ୟାସ ଫେର ଯିମା, ନାମ ଚାଲି ଯାଏ ତ।
ୟୁଟ୍ୟୁବ ଚ୍ୟାନେଲ ଅଛି ତାଙ୍କର। ସବୁବେଳେ ଆମର ସେବାରେ ଆମର କାର୍ଯ୍ୟକ୍ରମକେ ସେମାନେ ମିଡିଆ ଦ୍ୱାରା, ମୋବାଇଲ ଦ୍ୱାରା କେ ନେଇଯାଉଛନ୍ ବାବୁ, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଯେନ ବି ପ୍ରୋଗ୍ରାମ କରୁଥିଲେ ସେମାନେ ଧାଇଁ ଆଇସନ୍। ଆମର ଚନ୍ଦ୍ର ଭାଇ ପ୍ରେମ ସେ।
ଭାଇ ଜିତୁ ଭାଇ ଟିକେ ଧର, ପଡଲେ ଟିକେ ଧର ତ, ଟିକେ ଧର। ଜିତୁ ଭାଇ, ଏଟା କେନ୍ତା କେନ୍ତା ହଉଛ?
କିଛି ନାହିଁ, ଟିକେ ଏଟା ଟିକେ ରିଆକ୍ସନ କରି ବସଲାନ।
ପୁରା ଫୁଲ ରିଆକ୍ସନ ହୋ।
ର କହେମା ଯେ ତାର ଫେର ଅଛି।
ହଁ।
ସବୁ ଅଛି। କେତେ ଜାନିଛ ନିମେ ସନ୍ନ୍ୟାସ, ରାଧା ସନ୍ନ୍ୟାସ, ଗୌରାଙ୍ଗ ଜନ୍ମ, ଲାଉକଟା କାକଣା ଯେ ନାଇଁ ଜାନମା କେଁ? ସବୁ ଜାନମା।
ଗୋଟେ ଇଞ୍ଜେକ୍ସନ 5 ମାଇଲ ରହୁସି ହୋ।
ଶୁନ ତ, ପହଲା ମୁଇଁ ମଙ୍ଗଲା ଦାଦା ଚହଲେ ହେଲା। ପହଲା ଭାଲୁ ଘତା କରବୁ ଆର୍ ଆଫରୁ ଯେ ବେଲେ ହେବା କେଁ?
ହେବା କେଁ?
ହଏ ହୋ। ଖଲି ଫିକୁ ବୋଲସି। ହଁ, ମୁଇଁ ଖଲି ଫିକୁଥିଲି। କାଣା ହେଇଛେ ଦିନେ ଜାନିଛ?
କାଣା ହେଇଛେ?
ମୋର୍ ମଙ୍ଗଲା ଦାଦା ଦିନେ ଖଲି ଚାଟୁଥିଲା।
କେନୁ?
ଆମର ହେନୁ।
ଝାରସୁଗୁଡ଼ାନୁ କେନ?
ବେଲେ ମୁଇଁ ଭାଇଟିଆ କେନ୍ତା ସହିମି? ମୁଇଁ ଭାଇଟିଆ ସହି ନା ପାରେ।
ସହି ନା ପାରେ।
ଚାଟୁଥିଲା ବେଲେ ଗଲି ଫିକିଦେଲି। କାଣା ଭୁଲ କଲି? ଭୁଲ କଲି କେଁ?
କିଛି ଭୁଲ ନାହିଁ।
ଭୁଲ କଲି? ହେଥିର୍ ଲାଗି ମୁଇଁ ଖଲି ଫିକୁ ବେଲେ ତୁଇ ଖଲି ଚାଟୁ।
ବାସ୍।
ଆର୍ ତୁଇ କାଣା କହୁଛୁ? ଓଡ଼ିଶୀ ବୋଲିକରି। ରହ ହେତେ ନାଇଁ। ଇମାନେ କେନ୍ତା ବୋଲଛନ୍? ଦିହେ ଜାଗର ଲେନ ଇଟା ଲେନ। ତୁମେ 100 ସ୍ପିଡ ଘରକେ ପହଞ୍ଚିବ କେନ୍ତା?
କେନ୍ତା?
ହେଁ? ଆର୍ 200 ସ୍ପିଡ ହେନ ପିଟି ହେବ କେନ୍ତା?
ହଁ।
ତୋତେ ତ 8 ନମ୍ବର ଚପଲ ଲାଗୁଛି, 8 ନମ୍ବର କିନ, 3 ନମ୍ବର କାଁ ହେଲେ ଘିନୁଛୁ?
ନା ଲାଗେ ହୋ, ନା ଲାଗେ ହେନ୍ତା।
ହେଟା ନାଇଁ ଲାଗେ। ଆର୍ ଗୋଟେ କଥା, ଯଦି ତୁଇ ବାହାରଟେ ମୁଇଁ ତତେ ଛୁଆ ଦିନୁ ଦେଖିତେ ଲାଗୁଛେ, ଆଉଛେ କି ନାଇଁ ଆଉଛେ? ଦାଦା ବୋଲଲି ଗଲା ମାନସି। ଆଜ ଯେନ୍ କଥାଟେ କହିଲୁ, ସେଥିର୍ଲାଗି ମୁଇଁ ତତେ କହିଲି। ଆର୍ ଗୋଟେ କଥା, ମୁଇଁ ତୋରନୁ କିଛି ଶିଖବାର୍ ଲାଗି ଚାହୁଁଛେ। କାଁ ହେଲା ଯେ ଏବେ ଏବେ ମୁଇଁ ଗଲା ଟିକେ ଗଲି ନ ଲାଇନ୍, ସେଥିର୍ଲାଗି ମୁଇଁ ତତେ କହୁଛେ, ଯଦି ଆଉ ବେଲେ କୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଗୋଟେ ବାଦ୍ୟଟେ ବଜାବୁ। କୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଗୋଟେ ବାଦ୍ୟଟେ ବଜାବୁ।
ଯେ
ଆର୍ ସେ ଯେନ୍ ଆଟକି କାଣା ଯେନ୍ ବୋଇଲୁ କେନ୍ କାଣା ମିଲସି, କେତେଟା ଧମକ ବାଜସି, କେତେଟା ତାଲ ବାଜସି, ହେନ୍ତା ବୁଝା ଯାସି। 3 ମାତ୍ରା, 4 ମାତ୍ରା, 8 ମାତ୍ରା, ଇଟା କାଣା?
ଯେଉଁମାନେ ଭଲ ଷ୍ଟୋର କଲେ ଯେ ବନମାଳିକା ନିଜେ ମୁକୁଟ ପାଇଁ ନେଇଛନ୍ ହୋ, ୱାନ୍ ଦିଶବେ ବୋଲି କେଡ଼େ ଭଲ ଷ୍ଟୋର କଲେ ଯେ।
ହେତିଲେ କହେସନ୍ ବୋଲେ କଥା ତି ଅଛି।
କାଣା ଅଛି?
ଲାଇନ୍ ଲଗାବ ଟିକେ, ଲାଇନ୍ ଲାଗୁ ଟିକେ ହୋ ତାକୁ।
ଶୁନ ତ, ହ୍ୱାଟ୍ସଆପ୍ ସାଙ୍ଗେ ଫେସବୁକ୍, ତଲେ ଅଛେ ମେସେଞ୍ଜର।
ଫେସବୁକ୍, ମେସେଞ୍ଜର,
ହ୍ୱାଟ୍ସଆପ୍ ସାଙ୍ଗେ ଫେସବୁକ୍, ତଲେ ଅଛେ ମେସେଞ୍ଜର।
ଫେସବୁକ୍,
ମେସେଞ୍ଜର।
ଉପରେ ଉପରେ ସିନା ହସୁଛୁ, ତୋର ଭିତରେ ଅଛେ ଡର। ଇଟା ସେ କେବେ ନା ପଢିଥିଲି, ଦାଦା ବୋଲି ମାନୁଥିଲି, ଆର୍ ଭାଇକେ ରୋଲ ଦେଖାଲୁ। ଦେଖ, ଆଜକା କେତେ ଜାନିଛୁ, ଲାଇନ ଲାଇନ କରି ଆସିବୁ, ବୁଝିଲୁ?
ଯେ ଶୁଣ ତ ଗୁରୁ, ମୁଇଁ ଭଞ୍ଜାକେ କିଛି ନା କହି, ସେତିକି କହିଲି ମନୁଷ ଜୀବନ ହେ ଯେ କେଲେ ଭଞ୍ଜାକେ ଚଲ ଗଲା।
ହଁ।